ଭଦ୍ରକ ପୌରପାଳିକା ଅଧୀନସ୍ଥ 18 ନମ୍ବର ୱାର୍ଡରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଟଣା ସାହିର ସମସ୍ୟାକୁ ସମାଧାନ କରିବା ନେଇ ସ୍କୁଲ କମିଟିର ଦାବି। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଥିବା ଅନେକ ସମସ୍ୟାକୁ ନେଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ସମସ୍ୟା ସମାଧାନ ନ ହେବାରେ ଏବେ ନବନିର୍ବାଚିତ କାଉନସିଲର ନାସର ଅଲ୍ଲୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଥିଲେ। ନାସର ଅଲ୍ଲୀ ସ୍କୁଲ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହିତ ସ୍କୁଲରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଯଥାଶୀଘ୍ର ବିଧାୟକଙ୍କ ସହିତ ଆଲୋଚନା କରି ବିଦ୍ୟାଳୟର ସମସ୍ୟା ଦୂର କରିବା ପାଇଁ କାଉନସିଲର ନସର ଅଲ୍ଲୀ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପରିଚୟ?
ମୁଁ ଶେଖ ଆକରମ ଅଲି, ସ୍କୁଲର ପ୍ରେସିଡେଣ୍ଟ, ପାଟନା ସାହି ସ୍କୁଲର।
କ'ଣ କହିବେ, ଆଜି ନୂଆ ନବନିର୍ବାଚିତ କାଉନସିଲରକୁ ଡାକିଲେ ଆଉ ସମ୍ବର୍ଦ୍ଧନା ଦେଲେ ଆଉ ସ୍କୁଲର ବିଭିନ୍ନ ସମସ୍ୟା ଜଣାଇଲେ, ସେ ବିଷୟରେ କ'ଣ କହିବେ?
ନାଇଁ, ଆମର ତ ଆମେ ଆଜି ତାଙ୍କୁ ନୂଆ ନିର୍ବାଚିତ ହୋଇଥିବାରୁ କାଉନସିଲର, 18 ନମ୍ବର ୱାର୍ଡ଼ର ସ୍କୁଲ, 18 ନମ୍ବର ୱାର୍ଡ଼ର କାଉନସିଲର, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ତା ସାଙ୍ଗରେ ଆମର ସ୍କୁଲର ବିଭିନ୍ନ ପ୍ରକାର ସମସ୍ୟା ସବୁ ଥିଲା ଯେ ସ୍କୁଲରେ ପିଲାମାନଙ୍କର ଷ୍ଟ୍ରେନ୍ଥ ରହୁଛି ଅଧିକା, ଜାଗା ନାହିଁ, ସ୍କୁଲ ନାହିଁ, ବସିବା ପାଇଁ ଜାଗା ନାହିଁ, ଏଠି ପାଣି ପଶି ଯାଉଛି, ଗେଟ୍ ଭାଙ୍ଗି ଯାଇଛି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ତାଙ୍କୁ ଡାକିଥିଲୁ।
ସେ ଏଠିକାର ହେଡ଼ମିଷ୍ଟ୍ରେସ୍, ମିଟିଂର ପ୍ରେସିଡେଣ୍ଟ ସମସ୍ତେ ଯାହା ସମସ୍ୟା ମୋତେ ଜଣାଇଛନ୍ତି, କିନ୍ତୁ ମୁଁ ସବୁ ସମସ୍ୟା ଆମ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଏଟାକୁ ପୂରଣ କରିବି। କିନ୍ତୁ ଆମର ଭଦ୍ରକ ଜିଲ୍ଲାରେ ସବୁଆଡ଼େ 5T ପଇସା ଆସିକି ସବୁ ସ୍କୁଲ ଗୁଡ଼ାକ ସବୁ ସୌନ୍ଦର୍ଯ୍ୟ ହେଇଯାଇଛି, କିନ୍ତୁ ଏଠି ମୋ ଗାଁର ଗୋଟିଏ ଛୋଟିଆ ସ୍କୁଲଟା ଏଠି, କିନ୍ତୁ 18 ନମ୍ବର ୱାର୍ଡ଼ର ଛୋଟିଆ ସ୍କୁଲଟା, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ଏଇ ଛୋଟିଆ ସ୍କୁଲଟାରେ କିଛି ହେଇନାହିଁ। ଏହାର କେହି ମାଲିକ ନଥିଲେ। ମୁଁ ଏସବୁ ଦେଖି ଭାରି ଆଶ୍ଚର୍ଯ୍ୟ ହେଲି ଯେ ଗୋଟିଏ ଆମର 383 ପିଲାଙ୍କର ଷ୍ଟ୍ରେନ୍ଥ, କିନ୍ତୁ ଏଠି ସ୍କୁଲର କିଛି ମାନେ କହିବାକୁ ଗଲେ କିଛି ଭ୍ୟାଲୁ ହିଁ ନାହିଁ, ମାନେ ଏହାକୁ ଅନଉନାହାନ୍ତି କେହି।